କଇଁଛ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ପୋଖରୀରେ ଛାଡ଼ିବା ଘଟଣାରେ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନଖଣ୍ଡ ବିଭାଗ। ବରଗଡ଼ ଜିଲ୍ଲା ବିଜେପୁରର ଆଶିଷ ମେହେରଙ୍କ ଫେସବୁକ୍ ଆକାଉଣ୍ଟରେ ଫେସବୁକ୍ ରିଲ୍ସ ଭିଡିଓରେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନର ଅଭିଯୋଗ ହୋଇଥିଲା। ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଅଭିଯୋଗ କଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଭିଡିଓର ଏକ ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲକୁ ଧରି ତା ପିଠିରେ ରଙ୍ଗ ତୂଳୀରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଆଙ୍କି ସେହି ରଙ୍ଗ ଥାଇ ପାଣିରେ ଛାଡ଼ିବାର ଦୃଶ୍ୟ ଦେଖାଦେଇଛି। ଏହି କଇଁଛ ବନ୍ୟପ୍ରାଣୀ ଆଇନରେ ସ୍କିଡ୍ୟୁଲ୍ 1 ତାଲିକାରେ ସଂରକ୍ଷିତ। ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ପାଇଁ ଶୁଭେନ୍ଦୁ ମଲ୍ଲିକ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଅନୁରୋଧ କରିଛନ୍ତି। ଏହି ଚିଠିର ଏକ ନକଲ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଦିଆଯାଇଛି। ତେବେ ଏହି ଘଟଣାରେ ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ଆଶିଷ ମେହେର ଏବଂ ଅବିନାଶ ବଗର୍ତ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବରଗଡ଼ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆମେ ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ, ରିଲ୍ ଭିଡ଼ିଓ ମୋ ପାଖକୁ ଜଣେ ପହଞ୍ଚିଲା, ଜଣେ ବନ୍ଧୁ ପଠାଇଲେ। ସେଥିରେ ଜଣେ ଲୋକ କଇଁଚକୁ ଧରିକି ମାରି ତାର ଚିତ୍ର କରିକି ରଙ୍ଗୀନ, ମାନେ ଆମ କେମିକାଲ କଲର୍ ଦେଇକି ଚିତ୍ର କରିଛନ୍ତି ଏବଂ ଭଜନ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ମିକ୍ସ କରିଛନ୍ତି। ବାଇକ୍ ଫାଇକ୍ରେ ବସିକି ଯାଉଛନ୍ତି ଏବଂ ଗୋଟେ ପୋଖରୀ ପାଖରେ ତାକୁ ଛାଡ଼ିଛନ୍ତି। ସେଇ ରଙ୍ଗ ସୁଦ୍ଧା ତାକୁ ପାଣିରେ ଛାଡ଼ିଛନ୍ତି। ଏଇଟା ଗୋଟେ ଗୁରୁତର ଅପରାଧ, କାରଣ ଏ ଯେଉଁ କଇଁଚ ସେ ଭିଡ଼ିଓରେ ଦେଖାହେଉଛି ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ୍, ଯେଉଁଟାକି ସିଡ୍ୟୁଲ୍ 1 ବନ୍ୟପ୍ରାଣୀ। ଆଗରୁ ବି ଥରେ ଏମିତି ଗୋଟେ ଥର ଅନ୍ୟ କେଉଁ ଜାଗାରେ ସେ ସମାନ ଗୋଟେ ପୁଅ ଝିଅ ମିଶି ଚିତ୍ର କରି ଡ୍ରାମା କରିଥିଲେ। ବନ ବିଭାଗ ଏଇକୁ ଆକ୍ସନ୍ ନେଇନଥିଲା। ତେଣୁ ବାଧ୍ୟ ହେଇକି ମୁଁ ଏଥର କ'ଣ କଲି ନା, ଚିଫ୍ ୱାଇଲ୍ଡ ଲାଇଫ୍ ଚିଠି ଦେଲି। ଗୋଟେ କପି ମଧ୍ୟ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଆଡ଼ିସନାଲ୍ ଡାଇରେକ୍ଟରକୁ ମଧ୍ୟ ଦେଇଛି। କାରଣ ଦେଖନ୍ତୁ, କଇଁଚ ଆମର ଏମିତି ଦେଖିବାକୁ ଗଲେ ହିନ୍ଦୁ ଭାଗ ବିଭାଗ ସହିତ ଜଡ଼ିତ। କାରଣ କଇଁଚକୁ ଯେଉଁ କୂର୍ମ ଅବତାର କୁହାଯାଏ, ବିଷ୍ଣୁଙ୍କର ଅବତାର ବୋଲି କୁହାଯାଇଥାଏ। ତେଣୁ ଏଇଟା ହିନ୍ଦୁ ଧାର୍ମିକ ଭାବନାକୁ ମଧ୍ୟ ଏଇଟା ଆଘାତ କରୁଛି। ଗୋଟେ ଜଗନ୍ନାଥଙ୍କ ଚିତ୍ର କର ଗୋଟେ କଇଁଚ ଗୋଟେ ପ୍ରାଣୀ ଉପରେ, ତୁରନ୍ତ ତାଙ୍କୁ ଜେଲ୍ ପଠାଇବା ଦରକାର। ବନ୍ୟପ୍ରାଣୀ ଆଇନର ଭାଇଲେସନ୍ ହେଉଛି। ତା ସାଙ୍ଗରେ Prevention of Cruelty to Animal Act ତାର ମଧ୍ୟ ଭାଇଲେସନ୍ ହେଇଛି। କାରଣ କଇଁଚ ଉପରେ କିଛି କୃତ୍ରିମ ରଙ୍ଗ ବୋଳିଲା ମାନେ ତାର ନ୍ୟାଚୁରାଲକୁ ଯେତେବେଳେ ଭାଇଲେସନ୍ କଲା, ପୁଣି ପାଣିରେ ଛାଡ଼ିବା ଦ୍ୱାରା ସେ ରଙ୍ଗ ପାଣିରେ ମିଶିଲା। ତେଣୁକରି ସେ ଯେଉଁ ଲୋକ ତାର କ'ଣ ତା ଯଦି ସେ ଲେଖୁଛି, ତାର ଆକାଉଣ୍ଟ ଲେଖିଛି କ'ଣ ଆଶିଷ ମାନେ ବିଜେପୁରୀ ବିଜେପୁର ଲେଖିଛି, ତାର ଫେସବୁକ୍ର ଉପରେ ଲେଖା ହେଇଛି ଆଶିଷ ମେହେର। ତ ଯାହା ବି ହେଉନା କାହିଁକି, ଏଇଟା ବିଜେପୁରଟା ବରଗଡ଼ ଜିଲ୍ଲାର। ତେଣୁ ସମସ୍ତଙ୍କୁ ଅନୁରୋଧ, କେହି ବି ଜଗନ୍ନାଥଙ୍କୁ ନେଇକି ଏଇଭଳିଆ କଇଁଚ ଦେହରେ ଚିତ୍ର କରନ୍ତୁ ନାହିଁ। ମାନେ ଏଇଟା କେବଳ କରାଯାଉଛି ଏ ଫେସବୁକ୍ ରିଲ୍ ବା ୟୁଟ୍ୟୁବ୍ ବା ଏସବୁ ସୋସିଆଲ ମିଡ଼ିଆରେ କରିବା ଦ୍ୱାରା ଅଧିକ ଲାଇକ୍ ପାଇବେ, ଭ୍ୟୁ ପାଇବେ ଏବଂ ତା ଦ୍ୱାରା କିଛି ପଇସା ପାଇବେ। ମୁଁ ଏଥିରେ ଗୋଟେ ଲାଇନ୍ ମଧ୍ୟ ଲେଖିଛି ଯେ ଏଇଭଳିଆ ବନ୍ୟପ୍ରାଣୀ, ଖାଲି କଇଁଚ ନୁହେଁ, ଏନି ସାପ ହଉ, ଯେଉଁ ବି ବନ୍ୟପ୍ରାଣୀଙ୍କୁ ନେଇକି ଯିଏ ବି ଏମିତି ସୋସିଆଲ ମିଡ଼ିଆରେ କାମ କରୁଛି, ଅଲରେଡ଼ି 2024 ମସିହାରେ ଡାଇରେକ୍ସନ୍ ଅଛି ଚିଫ୍ ୱାଇଲ୍ଡ ଲାଇଫ୍, କେହି ଏ କାମ କରିବେ ନାହିଁ, କେହି ଧରିକି ଫଟୋ ଭିଡ଼ିଓ ପୋଷ୍ଟ କରିବେ ନାହିଁ, କଲେ ଗିରଫ କରିବାକୁ କରାଯାଇଛି। ଭଦ୍ରକରେ ସାପକୁ ଧରି ଜଣେ ଲୋକ ଗିରଫ ହେଇଥିଲେ, ଯାଜପୁରରେ ମାଙ୍କଡ଼ ଧରିକି କରିଥିଲେ। ସେମାନେ ପୁଣି ସେ କାମ ମଧ୍ୟ ଆରମ୍ଭ କରିଦେଲେଣି। ତେଣୁ ଆମେ ଅନୁରୋଧ କରୁଛୁ, ଆପଣ ସବୁ ସତର୍କ ହେଇଯାନ୍ତୁ। କିଏ ବି ଏ କାମ କରୁଥିବ, ଏହାପରେ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ସବୁ ଜାଗାରେ ଯେଉଁ ଯେଉଁ ସ୍ତରରେ ଅଭିଯୋଗ ସବୁଠି ଅଭିଯୋଗ କରିବୁ ଏବଂ ସେମାନଙ୍କୁ ନିଶ୍ଚୟ ଜେଲ୍ ପଠାଇବାକୁ ବ୍ୟବସ୍ଥା କରିବୁ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।